ଚମ୍ପୁଆ ଉପରୁ ଉଠିଲା ପରଦା। ଶେଷରେ ମୀନାକ୍ଷୀ ମହାନ୍ତଙ୍କୁ ଚମ୍ପୁଆ ବିଧାନସଭା ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଜି ଚମ୍ପୁଆ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ବିଜେଡିର ଅଙ୍କ ଛିଣ୍ଡି ପାରୁନଥିଲା। ଶେଷରେ ବହୁ ଆଲୋଚନା ପରେ ମୀନାକ୍ଷୀଙ୍କୁ ଟିକେଟ୍ ମିଳିଛି। ପୂର୍ବରୁ କୁଶ ଆପଟ୍ଟ ବିଜେଡି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୀନାକ୍ଷୀ ବର୍ତ୍ତମାନର ବିଧାୟକ ସନାତନ ମହାକୁଡ଼ଙ୍କ ଘନିଷ୍ଠ ବୋଲି ଶୁଣିବାକୁ ମିଳୁଛି। ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟା ଥିଲେ ମୀନାକ୍ଷୀ। ଚମ୍ପୁଆରୁ ସନା ମହାକୁଡ଼ ନିର୍ବାଚନ ଲଢ଼ୁନଥିବା ବେଳେ ବିଜେଡିରେ ବି ନ ମିଶି ଏକ ପ୍ରକାର ଭିତିରି ବୁଝାମଣା କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଏଥିପାଇଁ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ମୋତେ ସିଲେକ୍ଟ କରିଛନ୍ତି। ମୁଁ ଆଶା ବି ରଖିନଥିଲି ମୋତେ ମିଳିବ ବୋଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ନିର୍ମଳ ପ୍ରତି। ନିର୍ମଳ, ଯାହା ଆଲୋଚନା କରାଯାଉଥିଲା ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ିସାରିଛି। ମୀନାକ୍ଷୀ ମହାନ୍ତ ବର୍ତ୍ତମାନ ପ୍ରାର୍ଥୀ ହୋଇସାରିଛନ୍ତି ବିଜେଡି ତରଫରୁ। କିଭଳି ରହିବ ସେଠାରେ ମୀନାକ୍ଷୀଙ୍କର ହାୱା?
ହଁ, ଦେଖନ୍ତୁ ମଧୁ, ଯୋଉ ସସ୍ପେନ୍ସ ଲାଗି ରହିଥିଲା, ଆଜି ସକାଳ ସୁଦ୍ଧା 10ଟା ସୁଦ୍ଧା ମଧ୍ୟ କିଛି ଜଣା ପଡିନଥିଲା କିଏ ଟିକେଟ ପାଇବେ ଏବଂ ବିଜେଡି କାହାକୁ ପ୍ରାର୍ଥୀ କରିବ। ଯୋଉ କୁଶ ଆପଟ୍ଟ ରହିଥିଲେ, ବିଜେଡିର ଜଣେ ଟାଣୁଆ ନେତା ଏ ଅଞ୍ଚଳର, ଯାହାଙ୍କ ପାଇଁ ଏଠାରେ ବିଜେଡି ସଂଗଠନ କରିଥିଲା, ସିଏ ଟିକେଟ ପାଇବେ ବୋଲି ଆଶା କରାଯାଉଥିଲା ଏବଂ ସେ ଲବି ମଧ୍ୟ ଚଳାଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି କଣ ହେଲା, ସନାଙ୍କ ସହିତ ଗୋଟେ କଣ ଭିତିରି ବୁଝାମଣା ହେଲା ବୋଲି ଯାହା ଆଲୋଚନା ହଉଛି, ଯାହା ଫଳରେ ଟିକେ ବିଳମ୍ବ ଘଟିଲା ଏବଂ ଶେଷରେ ସନାଙ୍କର ଯୋଉ ସମର୍ଥକ ରହିଛନ୍ତି, ତାଙ୍କର ଜଣେ ଦୃଢ ସମର୍ଥକ ଭକ୍ତବନ୍ଧୁ ମହାନ୍ତ, ତାଙ୍କ ସ୍ତ୍ରୀ ମୀନାକ୍ଷୀ ମହାନ୍ତଙ୍କୁ ଟିକେଟ ମିଳିଛି। ଏବଂ ତାଙ୍କୁ ଟିକେଟ ମିଳିଲା ପରେ ବର୍ତ୍ତମାନ ତିନି ପ୍ରମୁଖ ଦଳ, ଯୋଉ ବିଜେଡି ଏବଂ ବିଜେପି ଓ କଂଗ୍ରେସ, ଏ ତିନି ଦଳ ବର୍ତ୍ତମାନ ମଇଦାନରେ ଅଛନ୍ତି। ତେବେ ମୀନାକ୍ଷୀଙ୍କୁ ଯୋଉ ବିଜେଡିର କର୍ମୀମାନେ କେତେ ଗ୍ରହଣ କରିବେ ଏବଂ ଲୋକମାନେ କେତେ ସମର୍ଥନ ଦେବେ, ତାକୁ ନେଇକି
ତେବେ ନିର୍ମଳ, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ସେ ନେଇ ଆସିଲାଣି କି? କାରଣ ଗୋଟେ ଘଣ୍ଟା ମଧ୍ୟ ହୋଇଗଲାଣି ଡିକ୍ଲେୟାର ହେବାର। ତେବେ ମୀନାକ୍ଷୀଙ୍କର ବର୍ତ୍ତମାନ ପ୍ରାର୍ଥିତ୍ୱକୁ ନେଇ କୁଶ ଆପଟ୍ଟଙ୍କ ତରଫରୁ ବା ସେମାନଙ୍କ ସମର୍ଥକଙ୍କ ତରଫରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଏଠି ଯାହା ସିନାରିଓ ଦେଖିବାକୁ ମିଳୁଛି ଚମ୍ପୁଆରେ, ବର୍ତ୍ତମାନ ଯୋଉ ସନାତନଙ୍କ ସମର୍ଥକ ମାନେ ହିଁ କେବଳ ଦେଖିବାକୁ ମିଳୁଛନ୍ତି। କୌଣସି ବର୍ତ୍ତମାନ ସୁଦ୍ଧା ବିଜେଡିର ଦଳିଆ ପତାକା କିମ୍ବା କର୍ମୀ ମାନଙ୍କୁ ଦେଖିବାକୁ ମିଳୁନାହିଁ। ସେପଟେ କୁଶ ଆପଟ୍ଟଙ୍କ ସମର୍ଥକ ମାନଙ୍କୁ ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ନିର୍ମଳ, ଯେ କିଭଳି ଭାବରେ ପ୍ରତିକ୍ରିୟା ମିଳୁଛି ଏବଂ ଦଳୀୟ ସମର୍ଥନ କେତେ ମିଳୁଛି ମୀନାକ୍ଷୀଙ୍କୁ, ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିର୍ମଳ ପତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କିଛି ସମୟ ପୂର୍ବରୁ ହିଁ ସସ୍ପେନ୍ସ ରହିଥିଲା ଚମ୍ପୁଆରେ କିଏ ପ୍ରାର୍ଥୀ ହେବେ ବିଜେଡି ତରଫରୁ, କିନ୍ତୁ ସେ ସସ୍ପେନ୍ସ ଉପରୁ ପରଦା ହଟିଯାଇଛି। ମୀନାକ୍ଷୀ ମହାନ୍ତ ଚମ୍ପୁଆରେ ପ୍ରାର୍ଥୀ ହୋଇଛନ୍ତି ଏବଂ ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ମୀନାକ୍ଷୀ ହେଉଛନ୍ତି ସନା ମହାକୁଡ଼ଙ୍କର ଅତି ଘନିଷ୍ଠ ବନ୍ଧୁଙ୍କର ପତ୍ନୀ ଏବଂ ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟା ଥିଲେ ମୀନାକ୍ଷୀ। ଚମ୍ପୁଆରୁ ସନା ମହାକୁଡ଼ ନିର୍ବାଚନ ଲଢ଼ୁନଥିବା ବେଳେ ବିଜେଡିରେ ନ ମିଶି ମଧ୍ୟ ଏକ ପ୍ରକାର କିଛି ଭିତିରି ବୁଝାମଣା କରିଥିବା ବର୍ତ୍ତମାନ ସେଠାରେ ଚର୍ଚ୍ଚା ଜୋର ଧରିଛି। ତେବେ ମୀନାକ୍ଷୀଙ୍କର ପ୍ରାର୍ଥିତ୍ୱକୁ ନେଇ କୁଶ ଆପଟ୍ଟ ଏବଂ ତାଙ୍କର ସମର୍ଥକମାନଙ୍କର ବା ସେଠାର ବିଜେପିର ପୁରୁଣା, ବିଜେଡିର ପୁରୁଣା ନେତା କର୍ମୀମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।